ଚନ୍ଦ୍ର ଦୀପାନ୍ୱିତ ନାନ୍ୟ ଦୀପଂ, ଚନ୍ଦ୍ର ଦୀପାନ୍ୱିତ ନାନ୍ୟ ଦୀପଂ। ରାଜୀବଲୋଚନ ରାମ ଠାକୁର ପ୍ରକାଶ କରୁଛନ୍ତି ସେଦିନ ବନବାସ ସମୟରେ, ଚନ୍ଦ୍ର ଦୀପାନ୍ୱିତ ନାନ୍ୟ ଦୀପଂ, ଚନ୍ଦ୍ର ଦୀପ ଠାରୁ ଏ ସଂସାରରେ ବଡ଼ ଆଲୋକ, ବଡ଼ ଦୀପ ଆଉ କିଛି ନାହିଁ। ଲକ୍ଷ୍ମଣ କହିଲେ, ନାଇଁ ନାଇଁ, ଚନ୍ଦ୍ର ଦୀପାନ୍ୱିତ ନାନ୍ୟ ଦୀପଂ ନୁହଁ, ଚକ୍ଷୁ ଦୀପାନ୍ୱିତ ନାନ୍ୟ ଦୀପଂ, ଚକ୍ଷୁ ଦୀପାନ୍ୱିତ ନାନ୍ୟ ଦୀପଂ। ଚକ୍ଷୁ ଦୀପ ଠାରୁ ଆଉ ଏ ସଂସାରରେ ଦୀପ, ବଡ଼ ଦୀପ ଆଉ କିଛି ନାହିଁ। ଚକ୍ଷୁ ଯୋଗୁଁ ଆପଣ ସଂସାରକୁ ଦେଖୁଛନ୍ତି, ତେଣୁ ଚକ୍ଷୁ ଦୀପାନ୍ୱିତ ନାନ୍ୟ ଦୀପଂ। ଜାନକୀ ସୀତା ଦେବୀ ପରିପ୍ରକାଶ କଲେ, ଜ୍ଞାନ ଦୀପାନ୍ୱିତ ନାନ୍ୟ ଦୀପଂ, ଜ୍ଞାନ ଦୀପାନ୍ୱିତ ନାନ୍ୟ ଦୀପଂ। ଜ୍ଞାନ ଦୀପ ଠାରୁ ଏ ସଂସାରରେ ଆଉ ବଡ଼ ଦୀପ କିଛି ନାହିଁ। ସବୁଠାରୁ ବଡ଼ ହେଉଛି ଜ୍ଞାନ। ଜ୍ଞାନୀନ ହୀନା ପଶୁଭି ସମାନ। ଜ୍ଞାନ ବିନା ମଣିଷ ପଶୁ ସହିତ ସମାନ ହୋଇଥାଏ। ତେଣୁ ସୀତାଦେବୀ ପରିପ୍ରକାଶ କଲେ, ଜ୍ଞାନ ଦୀପାନ୍ୱିତ ନାନ୍ୟ ଦୀପଂ। ଲକ୍ଷ୍ମଣ କହୁଛନ୍ତି, ପ୍ରକୃତରେ ଜ୍ଞାନ ଦୀପ ନୁହଁ, ଚକ୍ଷୁ ଯଦି ନଥିବ, ଚକ୍ଷୁ ଦୀପାନ୍ୱିତ ନାନ୍ୟ ଦୀପଂ। ରାମ କହିଲେ, ଚନ୍ଦ୍ର ଦୀପାନ୍ୱିତ ନାନ୍ୟ ଦୀପଂ। ଚନ୍ଦ୍ର ଦୀପ ଠାରୁ ଆଉ ବଡ଼ ଦୀପ କିଛି ନାହିଁ। ଯିଏ ଯାହା ମତ ପରିପ୍ରକାଶ କରୁଛନ୍ତି।